2036ରେ ଓଡ଼ିଶା କେମିତି ହୋଇଥିବ, ଏହା ଏକ କଳ୍ପନା ନିଶ୍ଚୟ। ତେବେ ଏହାର ଏକ ବାସ୍ତବ ଛବି ଆଙ୍କିବା ପାଇଁ ଦିଲ୍ଲୀର ଓଡ଼ିଆ ସମାଜ ଏକ ଆହ୍ୱାନ ଦେଇଛି। 2036ରେ ପାଳନ ହେବାକୁ ଯାଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ଏନେଇ ଦିଲ୍ଲୀସ୍ଥିତ ଓଡ଼ିଆ ସମାଜ ଏକ ନିଆରା ଆୟୋଜନ କରୁଛି। ଏହାକୁ ନେଇ ରାଜ୍ୟସ୍ତରୀୟ ଏକ ପ୍ରବନ୍ଧ ପ୍ରତିଯୋଗିତା କରାଯାଉଛି, ଯାହାର ପୋଷ୍ଟର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉନ୍ମୋଚିତ ହୋଇଛି। 2036ରେ ମୋ ଓଡ଼ିଶା ଶୀର୍ଷକ ନେଇ ଏହି ପ୍ରବନ୍ଧ ଲିଖନ ପ୍ରତିଯୋଗିତାର ପୋଷ୍ଟର କଟକର ରେଭେନ୍ସା ଛାତ୍ରଛାତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହା ବ୍ୟତୀତ ସର୍ବଭାରତୀୟ ସ୍ତରରେ ପୂର୍ବୋଦୟ 2047 ଶୀର୍ଷକ ଅନ୍ୟ ଏକ ପ୍ରବନ୍ଧ ଲିଖନର ପ୍ରତିଯୋଗିତା ମଧ୍ୟ ରହିଛି।
ସାମାଜିକ ପରମ୍ପରା, କଲଚର ହେଉ କିମ୍ବା ଖଣି କ୍ଷେତ୍ରରେ ହେଉ କିମ୍ବା ଖାଦ୍ୟ ବେଶ ପୋଷାକରେ ହେଉ, ଆମ ରାଜ୍ୟ କୌଣସି ରାଜ୍ୟଠୁ କମ୍ ନୁହେଁ। କିନ୍ତୁ କିଛିଟା ଆମର କାରଣ ଯୋଗୁଁ ଆମେ ଅନ୍ତରାଜ୍ୟ ଏବଂ ରାଷ୍ଟ୍ରୀୟ ଲେଭେଲରେ ଆମେ ସାମ୍ନାକୁ ଆସିପାରୁନୁ। ଆମେ ହେଉଛି ଏଇ ଛାତ୍ର ସମାଜ, ଓଡ଼ିଶା ଛାତ୍ର ସମାଜର ଭୂମିକା ନିର୍ବାହ କରିବ ଯେ ଆମକୁ ଅନ୍ତର୍ଜାତୀୟ ଲେଭେଲରେ ଏବଂ ଜାତୀୟ ଲେଭେଲରେ ନିଜ ମର୍ଯ୍ୟାଦା ଫେରାଇ ଆଣିବା ପାଇଁ। ଏବଂ ଆମେ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ର, ଖାଦ୍ୟ, ପାଣି ପୋଷାକ, ବେଶ ପୋଷାକ ଏବଂ ଖଣି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯିବୁ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ଆମ ନିଜ ପରିଚୟ ସୃଷ୍ଟି କରିବୁ।
ଛାତ୍ରଛାତ୍ରୀମାନେ ଏହି ଉଭୟ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଭାଗ ନେଇ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ ନିଜ ପ୍ରବନ୍ଧ ଦାଖଲ କରିପାରିବେ। ଶ୍ରେଷ୍ଠ ପ୍ରବନ୍ଧ ଲେଖିଥିବା ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସମାରୋହରେ ପୁରସ୍କୃତ କରାଯିବ। ଓଡ଼ିଆ ଭାଷା, ସଂସ୍କୃତି ଓ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଆ ସମାଜର ଏହି ନିଆରା କାର୍ଯ୍ୟକ୍ରମ ରାଜ୍ୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ସୃଷ୍ଟି କରିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।